Guys, welcome to my channel Smile Girl Kaveri. ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍କୁ। ଆପଣମାନେ ତ ବହୁତ ମୋତେ ସପୋର୍ଟ କରିଛନ୍ତି, ବହୁତ ଭାଇ ବି ମୋତେ କମେଣ୍ଟ କରିଛନ୍ତି, ଆଉ ସେମାନଙ୍କୁ ବି ବହୁତ ବହୁତ ମୋର ଧନ୍ୟବାଦ। ଆଉ ମୋର ଜୀବନ କାହାଣୀର ପାର୍ଟ 2 ଏଇଟା। ଆଉ ମୁଁ ଭାବୁଥିଲି ପାର୍ଟ 2 ଆଣିବି କି ନାହିଁ, ଇଚ୍ଛା ନଥିଲା। ମୁଁ କହିଲି ଯଦି ଭ୍ୟୁ ଯିବ ତାହେଲେ ପାର୍ଟ 2 ଆଣିବି। ତେଣୁ ଭ୍ୟୁ ଯେତିକି ଯାଇଛି ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ବହୁତ ସାରା ସପୋର୍ଟ କରିଥିବା ବି ବହୁତ ବହୁତ ଧନ୍ୟବାଦ। ମୋର ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ ଯେ ଲୋ ମା, ଆଉ ତୋର ଦୁଃଖ କ'ଣ ସେଇ ମୋବାଇଲ ପାଇଁ, ଆଉ କୌଣସି ଦୁଃଖ ପାଇଁ ନାହିଁ? ସେ ଭଉଣୀକୁ ମୋର ଗୋଟିଏ କଥା କହୁଛି, ଯାହା ହଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ମୋତେ ଏଇ କଥା ପଚାରିଥିବାରୁ, କାହିଁକିନା ମୁଁ ଖୁସି ଅଛି ଯେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋ ମୋବାଇଲ ପାଇଁ ଦୁଃଖ ନୁହେଁ। ମୋ ମୋବାଇଲ ପାଇଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଯୁଗରେ ଇଣ୍ଟରନେଟ୍ ନଥିଲେ କିଛି ବି ହେବନି, କାହିଁକିନା ଇଣ୍ଟରନେଟ୍ ହିଁ ସବୁ କିଛି। ଯଦି ଆପଣ ପାଠ ବି ପଢ଼ୁଛନ୍ତି ତାହେଲେ ଇଣ୍ଟରନେଟ୍ ଦରକାର। ତେଣୁ ସେଥିପାଇଁ ମୋର ମୋବାଇଲଟା ହିଁ ସବୁ କିଛି ବୋଲି ମୁଁ ଭାବିଲି। ଆଉ ମୋ ଯେତେବେଳେ ଏଇ କରୋନା ଟାଇମ୍ ଆସିଲା, ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ସେମାନେ ପାଠ ପଢ଼ିବେ କେମିତି, ବହୁତ ପ୍ରୋବ୍ଲେମ୍ରେ ଥିଲେ। ତେଣୁ ଯାହା ହଉ ମୁଁ ମୋବାଇଲ ସେତେବେଳେ କିଣିଥିଲି ବୋଲି ମୁଁ ବି ଏକ୍ଜାମ୍ ବି ଦେଇପାରିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିଲି। ତେଣୁ ମୋବାଇଲ ପାଇଁ ସବୁକିଛି ମନ ଦୁଃଖ, କାହିଁକିନା ମୋର ମୋବାଇଲଟା ଖରାପ ହେଲେ ମୁଁ ଆଉ ସଜ କରିପାରିବି ସତ, କିନ୍ତୁ ଯଦି ପୁରା ଖରାପ ହେଇଯାଏ ତାହେଲେ ତ ମୁଁ ଆଉ ଗୋଟେ ନୂଆ ମୋବାଇଲ କିଣିପାରିବିନି ନା, ସେତିକି ଅର୍ଥ ତ ମୋ ପାଖରେ ନାହିଁ ନା। ଭଉଣୀକୁ କହିଲି, ଭଉଣୀ, ଆଉ ମୁଁ କମେଣ୍ଟରେ ରିପ୍ଲାଏ କରିଥିଲି, ମୁଁ କହିଲି ଭଉଣୀ, ଆଉ ହେଉଛି ମୋର ମୋବାଇଲ ପାଇଁ ସବୁ ଦୁଃଖ ନୁହେଁ, ଆଉ କିନ୍ତୁ ମୋର ଘରେ ପ୍ରୋବ୍ଲେମ୍ ବହୁତ। ପାର୍ଟ 2 ଆସିଲେ ଆପଣମାନେ ଜାଣିପାରିଥିବେ କ'ଣ ପାଇଁ ହେଉଛି, ଜାଣିପାରିବେ କ'ଣ ପାଇଁ ମୋର ଦୁଃଖ। ଆଉ ସେଥିପାଇଁ ତାଙ୍କୁ କହିଥିଲି। ଆଉ ତାପରେ କହିଲି ଯେ ଗୋଟେ ଝିଅ ନିଜ ପରିବାରକୁ ହ୍ୟାଣ୍ଡେଲ୍ କରିବା ଆଉ କେମିତି ସବୁର ମାନେ ଧର ସବୁକିଛି ପଇସା ଦେବା ଆଉ ଚଳେଇବା ବହୁତ କଷ୍ଟ। ତେଣୁ ସେଥିପାଇଁ ମୋର ମନ ଦୁଃଖ ସବୁଆଡ଼ୁ, କେବଳ ମୋବାଇଲ ପାଇଁ ନୁହେଁ। ଆଉ ସେଇ କଥା କହିଥିଲି। ତାପରେ କ'ଣ କଲେ ନା ଭଉଣୀ ତାଙ୍କ କମେଣ୍ଟକୁ ରିମୁଭ୍ କରିଦେଇଛନ୍ତି, ବୁଝିପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେଣୁ ରିମୁଭ୍ କରିବା କିଛି ଦରକାର ନାହିଁ, ଆପଣ ଯାହା କହିଛନ୍ତି ବି ଠିକ୍ କହିଛନ୍ତି, ଆଉ ଯାହା ବି ପଚାରିଛନ୍ତି ଠିକ୍ ପଚାରିଛନ୍ତି, ଆଉ ଯାହା ହଉ କମେଣ୍ଟ ବି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଭାବିଲି କ'ଣ, କାହିଁକି ମୁଁ ମୋବାଇଲ ପାଇଁ ମନ ଦୁଃଖ କଲି? ମୁଁ ଭାବିଲି ଯେ ଆଉ ୟୁଟ୍ୟୁବରେ ତ ସମସ୍ତେ ପଇସା ଇନକମ୍ କରୁଛନ୍ତି, ସମସ୍ତଙ୍କର ତ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି, ଆଉ ବହୁତ ଭ୍ୟୁ ଯାଉଛି, ତାହେଲେ ଆମର କ'ଣ ଔକାତ ନାହିଁ କି ଯେ ଆମେ ବି ଭିଡ଼ିଓ କରି ଆଉ ଦୁଇ ପଇସା ଇନକମ୍ କରି ଘରେ ବି ଚଳେଇ ପାରିବା ପାଇଁ? ଆଉ କେବଳ ଯାହା ଭିଡ଼ିଓ କ୍ୟାମେରା ହିଁ କ୍ୱାଲିଟି ଥିଲେ ଯାହା ଭିଡ଼ିଓ ଭ୍ୟୁ ହେବ, ନହେଲେ ହେବନି। ସେଇ କଥା ଚିନ୍ତା କରି ମୁଁ ତେଣୁ ଏଇ ଭିଡ଼ିଓ ହିଁ ଅପଲୋଡ଼ କଲି। ଆଉ ସମସ୍ତଙ୍କୁ ଦେଖି ମନ ଦୁଃଖ ହୁଏ, ଆଉ କିନ୍ତୁ ମନ ଦୁଃଖ କରିବା କଥା ନୁହେଁ, କିନ୍ତୁ ମନ ଦୁଃଖ ହୁଏ ଯେ ସମସ୍ତେ ଭଲ ଭିଡ଼ିଓ କରୁଛନ୍ତି, କିଏ ଲଭ୍ ଷ୍ଟୋରି ଶୁଣାଉଛନ୍ତି, କିଏ ଆଉ କ'ଣ ଶୁଣାଉଛନ୍ତି। ମୁଁ ତ ଯେହେତୁ ମ୍ୟାରେଜ୍ କରିନାହିଁ, ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ତେଣୁ ମୁଁ ଆଉ କିଛି ବି କରିପାରିନି, ମୋର ଆଉ କିଛି ବି ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରିବିନି କି ମୋ ଦ୍ୱାରା ବି ଆଉ କିଛି ବି ହେଇପାରିବନି। ଆଉ ସେଥିପାଇଁ ମୁଁ ଭାବିଲି କିଛି ଭ୍ଲଗ୍ କରିବି ଆମ ଘର ବିଷୟରେ, ନହେଲେ ମୋ ନିଜ ବିଷୟରେ କିଛି ଆଉ ଜଣାଇବି, ଦେଖିବା ଭ୍ୟୁ ହେଉଛି କି ନାହିଁ। ଆଉ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଝିଅର କର୍ତ୍ତବ୍ୟ କିଛି କରୁଛି, ଆଉ ଘର ସମ୍ଭାଳିବା ସହିତ କିଛିଟା ବି ପଇସା ଇନକମ୍ କରୁଛି। ତେଣୁ କ'ଣ କରୁଛି ଆପଣମାନେ ଯଦି ପଚାରିବେ ତାହେଲେ ମୁଁ କହିବି କ'ଣ କ'ଣ ମୁଁ କରେ, କେଉଁ କାମ କରେ। ଫାଷ୍ଟ ତ ଆପଣମାନଙ୍କୁ ମୁଁ ଜଣେଇ ଦେଇଛି, ମୁଁ ଟ୍ୟୁସନ୍ କରେ, ଦୁଇଟା ଟ୍ୟୁସନ୍, ପର୍ସନାଲ୍ ଟ୍ୟୁସନ୍ କରୁଛି। ତା ସହିତ ଆଉ କ'ଣ କ'ଣ କରୁଛି ଆପଣମାନେ ଯଦି ପଚାରିବେ, ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ କହିବି। ସେଥିରେ ବେଶୀ ବି ପଇସା ଆସୁନାହିଁ, ସେଥିପାଇଁ ଆଉ ଘରେ ପ୍ରୋବ୍ଲେମ୍ ହେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।